ଦେଖନ୍ତୁ ସାଙ୍ଗମାନେ, ଚିକେନ୍, ଆମ ହାତ ରନ୍ଧା ଚିକେନ୍। ଏଇଟା ହେଉଛି ମୋ ହାତର ଯାଦୁ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ସକାଳୁ ସକାଳୁ 7ଟା ବେଳେ ପହଞ୍ଚିଗଲୁ। ବ୍ରହ୍ମପୁରରୁ କୋରାପୁଟ ପଳେଇ ଆସିଲୁଣି। ଆଉ ଏବେ ସବୁ ଫ୍ରେଶ୍ ହେଇକିନା ବ୍ରେକଫାଷ୍ଟ ବି କରିସାରିଲୁଣି। ଆଉ କାଲି ଗୁରୁବାର ତ ମମି ସବୁ ଧୁଆ ପୂଜା କରୁଛି। ଇଆଡ଼େ ସବୁ କାମବାଲି ଆଣ୍ଟି ସବୁ ସରେଇ ଦେଇକିନା ପଳେଇଥିଲେ କାମ। ଆଉ ମମି ଏବେ ପୂଜା ରୁମ୍ରେ ଅଛି, ସେ ସବୁ ସଫାସୁତୁରା କରୁଛି। ଆଉ ମୁଁ ରାନ୍ଧିବାରେ ଲାଗିଛି। ଦେଖିବା ଆଜି ଲଞ୍ଚରେ ମୁଁ କ'ଣ କରୁଛି। ଚାଲନ୍ତୁ ଦେଖିବା ଏବେ ସବୁ କ'ଣ କରୁଛନ୍ତି। ମୁଁ ତ ରାନ୍ଧୁଛି ଆଉ ଇଏ ଏଇଠି ନ ଗାଧେଇକିନା ବସିଛି ଏପର୍ଯ୍ୟନ୍ତ। କ'ଣ ଦେଖାଉଛୁ? ଚାର୍ଜର ଦେଖାଉଛୁ, ସ୍ପାଇଡରମ୍ୟାନ୍। ଆଉ ବାବାର ଛୁଟି ଅଛି। ଏଇଠି ପଡ଼ିବନି ବାବା, ଏଟା ସିରିଏଲଟା। ବାବା ସିରିଏଲ ଦେଖୁଛନ୍ତି। ଆଉ ସେ ଦୁଇଟା କ'ଣ ସେପଟେ ଟିକେ ଡିସ୍କସନ୍ ଚାଲିଛି। କ'ଣ ଗୋଟେ କି ଡିସ୍କସନ୍ ଚାଲିଛି? ଚାଲିଛି ଚାଲିଛି।
ଛାଡ଼ ଛାଡ଼, ଚାଲିଛି।
ଛାଡ଼ି ନାହିଁ ଲୋ।
ନାଇଁ, ବିଲକୁଲ ମାଜିନି, ସର୍ଫ ପକେଇକି ଇଏ କରିନି, କିଛି ନାହିଁ।
ସବୁ ବାହାର କର, ମୁଁ ଯଦି କରିବି।
ହାତ ତ ଜାଣିପାରୁନୁ ନା କଣ? ସେମିତି ପୁଛି ଦେଇକି ଧରିକି ପଳାଇଲି ଗଲା।
ହେଲେ ମୁଁ ପୁଛିକି ଆଣିଲି ଲୋ ମମି।
ହ୍ୱାଇଟ୍ କଲର୍ ପର୍ସ ଅଛି। ହଁ, ସେ ଭିତରେ ଇଏ ଅଛି, 100 ଟଙ୍କା ଅଛି, ଧରିକି ଯାଅ।
ହଁ। ହଁ।
ହଁ, ହେଲେ ଏଇଟା ବି
ଦେଖନ୍ତୁ ସାଙ୍ଗମାନେ, ଆମ ବାବା ଗାଳି ଦଉଛନ୍ତି, କାହିଁକି ନା ମୋ ହାତ ଉପରେ ପଡ଼ିଯିବ, ନହେଲେ ଗୋଡ଼ ହାତରେ ପଡ଼ିଯିବ, ପୋଡ଼ିଯିବ।
ଝିଅ ପିଲା ନାଁରେ ତୁ କଳଙ୍କ।
ହଁ, ଆଇଲା ବଡ଼ କି ଡରେଇ ଦେଲା ମତେ।
ସେ ନାହାନ୍ତି।
ଏମିତି ବାବା ଥିଲେ ତ ବଢିଆ।
ମାମା, ତୋତେ କାଲି ନିହାତି ଦେଖିବାର ଅଛି କି ପ୍ରୋଜେକ୍ଟଟା?
ଇଏ ଦେଖିଲେ ନେଇନାହାନ୍ତି ଲୋ। ଦେଖିବାର ଅଛି, ଇଏ ହେଇଯାଉଛି, ଲେଟ୍ ହେଇଯାଉଛି ଲୋ ମମି। କଣ ହେଲା କି? କଣ ହେଲା କି?
ନାଇଁ, ରୁଦ୍ର ପଳେଇଥାନ୍ତା ଯେ କାଲି ଗୁରୁବାର, କାଲି 9 ଦିନ ସେ ଆସିବାର।
ପରଦିନ?
ପରଦିନ ଗୁରୁବାରଟା ପୂଜାଟା ଥିଲା, ଯାଇଥାନ୍ତା ମା ଭାଇର ଆଉ ରୁଦ୍ରର।
ଆଇକି।
କାଲି ତୋର ନିହାତି ତୋର ଦେଖିବାର ଅଛି ବୋଲି କହିଲା, ଶୁକ୍ରବାର ଦିନ ସକାଳେ ଯିବ, ନହେଲେ ପଳେଇଥାନ୍ତା।
ନା, ଦେଖେ, ମୁଁ ତ ସରେଇ ଦେବା କଥା ମମି, ମୋର ଆଉ ରହିଯାଇଛି ଏତିକି, ନହେଲେ ସରିଯିବା କଥା।
କେମିତି କରିବ ଲୋକଙ୍କୁ କହିଲେ?
ସୁପ୍ଲୁ ସରେଇ ଦେଲେ।
ଗୁରୁବାର ପୂଜା ବୋଲି ଏକା ବାଧ୍ୟ ହେଇକି ଯେ ଯିବା ପାଇଁ ମାମି କରୁଛି ଯେ।
ପରଦିନ ଯାଅ, ରଖିଦିଅନ୍ତୁ ଭୋଗଟା।
ଭୋଗଟା ଆଇଁଷ ଫଇଁଷ ଖାଇବେ ଶୁକ୍ରବାର ଦିନ, ଆଉ ଭୋଗ ରଖିବ?
ହେଲେ ମୁଁ ପରଦିନ ପଳେଇଲେ ହବନି କିଲୋ? ମାମୁଁ ସହିତ ଫୋନ କରି କଥା ହେଇଯିବା।
ମାମୁଁ କହିଲେ ଆଜି 9 ଦିନ।
ଆଜି 9 ଦିନ।
କାଲି 9 ଦିନ, ଆଜି ବୁଧବାର। ଆଜି ଗଲେ ଏକା ହବ, କାଲି ଗଲେ ହବନି।
କହିଲ ପରଦିନ ସକାଳୁ ସକାଳୁ ଖରାବେଳେ ବାହାର କଲେ ହବନି କି?
ଗୁରୁବାର ହେଲେ ଭୋଗ
ନାଇଁ, ସେ ପାହାନ୍ତାରେ ଗଲେ ବି ସେ କଲେଜ ଯାଇପାରିବ ସକାଳୁ ସକାଳୁ।
କଲେଜ ଯାଇପାରିବା କଥା ନାହିଁ, ଭୋଗଟା ଗୁରୁବାର ଖାଇଥାନ୍ତା ଆର
ଶୁକ୍ରବାର ଖାଇବ ଆଉ ବାସିରେ ରଖିଦିଅନ୍ତୁ, ଇଏ ଭଞ୍ଜା ଖାଇବ, ସେ ପୁଅ ଖାଇବ, ଆଉ କଣ ହେଲା?
ମୁଁ କହିଲି ରଖିଦେଇଥାନ୍ତା। ଆସେ ଆସେ।
ମାମା, ଦେ ମାମୁଁ ସହିତ କଥା ହେଇଯିବା ଦେ ହେଲେ।
କଣ କହୁଛନ୍ତି?
ପରଦିନ ସକାଳୁ ସକାଳୁ ବାହାରିବ କହିବୁ ମାମୁଁକୁ ଆଉ।
ହଁ, ସାଙ୍ଗମାନେ, ଏବେ ମାମୁଁକୁ କଲ୍ କରାହେଉଛି।
କଣ ସେଭ୍ କରୁଛୁ ଲୋ?
ବାବା କ'ଣଟା ଗୋଟେ ସେଭ୍ କରୁଛନ୍ତି କେଜାଣି। କଲ୍ କରାହେଉଛି। ମାନେ ଏବେ ଦେଖିବା ମାମୁଁ କ'ଣ କହୁଛନ୍ତି, ତାପରେ ଆପଣମାନଙ୍କୁ ଜଣେଇବି ମାମୁଁ କ'ଣ କହିଲେ। ଦେଖିବା କ'ଣ କହୁଛନ୍ତି। ସାଙ୍ଗମାନେ, ଏବେ ନେଇକି ମୁଁ ଡାଲି କରିସାରିଲି ଆଉ ଭାତ ବି କରିସାରିଲି ଆଉ ଏ ଚିପ୍ସ ଏଇଠି ରଖିଛି ଦେଖନ୍ତୁ। ଆଉ ବାବା ଆଜି ଚିକେନ୍ ଆଣିଛନ୍ତି, ସବୁ କାଟି ଦେଇଛି ଆଉ ମସଲା ବି ବାଟି ଦେଇଛି।
ଟିକେ ଅଜା ଘରେ ଯିବୁ। ଏ ଚିକେନ ଭାଇ ଦି ଭାଇ କରିବେ, ରୁଦ୍ର ଆଉ ମୋ ଭାଇ କରିବେ। ଆଉ ଆମମାନେ ଟିକେ ଅଜା ଘରେ ଯିବୁ, ତାଙ୍କ ଦେହ ଭଲ ନାହିଁ। ଆଉ ମାମୁଁକୁ କଲ୍ କରାହେଇଥିଲା, ଯେଉଁ କଥା ଶୁଣିଲୁ ଆମେ ଆଉ କହିବାକୁ ନାହିଁ। ବେଶୀ କଲେଜ ଆବସେଣ୍ଟ ହେଉଛି, ଆହୁରି ବେଶୀ ଆବସେଣ୍ଟ କରିଦେଇଛି ତ ସେଥିପାଇଁ ବୋଲି ବହୁତ ଗାଳି କରୁଥିଲେ। କାଲି ଗୁରୁବାର ବି ଆହୁରି ଭୋଗ ଖାଇଥାନ୍ତା, ଇଏ କରିଥାନ୍ତା ବୋଲି ବହୁତ ଗାଳି କରୁଥିଲେ। ବାକି ପରମିସନ୍ ମିଳିଗଲା। ଆଉ କାଲି ମୋର ପ୍ରୋସିଜର ଚେକ୍ କରିକିନା ପହରଦିନ ଭାଇ ଆଉ ରୁଦ୍ର ମାଲକାନଗିରି ପାଇଁ ଯିବେ। ପରମିସନ୍ ତ ମିଳିଗଲା। ଆମେ ଜେଜେବାପା ଘରେ ଯାଉଛୁ, ଚାଲନ୍ତୁ ଯିବା। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଘର ଦେଖେଇବି, ଦେଖିବା ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ବ୍ଲଗର ତ ପଳେଇଛନ୍ତି। ଆମ ଦୁଇ ଭାଇ ଉପରେ ଆପଣଙ୍କର ବ୍ଲଗର କାମ ଥୋଇ ଦେଇଛନ୍ତି। ଆଜି ଦେଖିବେ ଆପଣ ରୁଦ୍ର ବ୍ଲଗରର ରୋଷେଇ ଖାନା। ରୁଦ୍ର ବ୍ଲଗର କହିଲେଣି।
କେତେ କେତିକି ଅଛି? ହଁ, ଢେର ଅଛି ଏଟା। ପିଆଜ ପକେଇଦେ, ଟମାଟୋ ପକେଇଦେ, କଞ୍ଚା ମରିଚ କାଟିବ ତିନି ଚାରିଟା ପକା। ଦଉଛି, ସାଇଡ୍ ଦଉଛି। ବେଶ ରାଗ ହେଇଯିବ ରେ।
ନାଇଁ ନାଇଁ, ପକା ନା ବେଶୀ।
ରାଗ ହେଇଗଲେ ତୁ ଖାଇପାରିବୁନି, ବାବା ଖାଇପାରିବେନି, ମାମା ଖାଇଦବ। ଯେ ମାମା ବି ଏତେ ରାଗ ଖାଇପାରୁନି। ଗରମ ମସଲା ପକେଇଦେ।
ଆଜି ଆମେ ବନଉଛୁ ଚିକେନ। ଆଉ ଚିକେନ ଆମ କରିବା ଷ୍ଟାଇଲ ଟିକେ ଅଲଗା।
ଆମ କରିବା ଷ୍ଟାଇଲ ଟିକେ ଅଲଗା।
ଆମେ କରିଲୁ ଫାଷ୍ଟ ଚିକେନକୁ ଆଗରେ ଭଲରେ ଧୋଇବେ ତିନିଥର, କାରଣ ନ ଧୋଇଲେ ଆପଣଙ୍କ ମା ମାନେ ଆପଣଙ୍କୁ ବାଡ଼େଇବେ। ଆଗରେ ଧୋଇ ଇଏ ଚିକେନକୁ ଧୋଇବେ, ତାପରେ ଲଙ୍କାଗୁଣ୍ଡ ପକେଇବେ। ଲଙ୍କାଗୁଣ୍ଡ ପଡ଼ିଲା ପରେ ହଳଦୀ ପକେଇବେ, ହଳଦୀ ପରେ ଗରମ ମସଲା ପକେଇବେ, ତାପରେ ଚିକେନ ମସଲା ପକେଇବେ, ତାପରେ ଟିକେ ଦହି କହିଲେଣି, ଦହି ପକେଇବେ। ସରି ସାଙ୍ଗମାନେ, ମୁଁ ଟିକେ ତତଲାଟା। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଆକୁ ମନ୍ଥିଏ।
ମିନ୍ସ ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କରିବା।
ଆମର ଭାଷାରେ ମନ୍ଥିବାଟା।
ଆପଣଙ୍କର ଯେତିକି ବଳ ଅଛି ସେତିକି ଭଲରେ ମନ୍ଥିବେ। ଆମେ ଜିମ୍ ଯାଉଛୁ ତ ସେଥିପାଇଁ। ତେଲ ଦିଅନ୍ତୁ ଭାଇନା, ସୋରିଷ ତେଲ।
ସୋରିଷ ତେଲ।
ଆଉ ସେଇଠି ତେଜପତ୍ର ବି ଅଛି, ତେଜପତ୍ର ବି ଦିଅନ୍ତୁ। ହବ ହବ ହବ।
ସେ ବି ନିଜେ ତେଲ ଛାଡ଼ିବ ଆହୁରି।
ତେଜପତ୍ର, କାଶ୍ମୀର ଚିଲି ଅଛି?
ନା ପରା।
ନାଇଁ।
ହିଙ୍ଗ ପକେଇବ କି ହିଙ୍ଗ?
ନାଇଁ।
ହିଙ୍ଗ ପକାନ୍ତି କି? ନା।
ନାଇଁ ନାଇଁ, ହିଙ୍ଗ ନାଇଁ। ହିଙ୍ଗ ପଲଉରେ ପଡ଼ିବ ପରା। ଆଉ ଦେ, ଆଉ ଦେ, ଆଉ ଗୋଟେ ଦିଟା ତେଜପତ୍ର।
ଗୋଟା ମସଲା ପକେଇବି?
ଗୋଟା ମସଲା ଦେ।
ନାଇଁ, ଆଉ ଗୋଟେ।
ନାଇଁ କି ନାଇଁ, ଗରମ ମସଲା ପଡୁଛି ତ।
ହୁଁ, ସେଟା।
ଆକୁ ଭଲରେ ମନ୍ଥିବେ।
ଆସିକି ସିମ୍ କରିକି ଗୋଳେଇ ଛାଡ଼ିଦେ। ତାପରେ ସେ ପୁରା ଜିରୋ ଜିରୋ ପାଣି ଛାଡ଼ିବ, ପୁରା ଶୁଖିବ, ଝୋଳ ପୁରା ହେଲା ବେଳକୁ ଅଛି ଆଉ।
ଏଇଟା ହେଲା ଆମ ଘର, ଏଇଟା ଆଉ ଗୋଟେ ଘର ଆମର। ଚାଲନ୍ତୁ ଯିବା ଭିତରେ, ଜେଜେବାପା ଥିବେ। ମା ନମସ୍କାର।
ବୋଲେ ପବନ ଉଠେଇଲା ବେଲେ ଅଛି ବୋଲୁଛ।
ବାକି ନମସ୍କାର।
ଏବେ ଟିକେ ମେଡ଼ିସିନ ଖାଇଗଲୁ, ଟିକେ କମିଛି, ମୁଣ୍ଡ ବୁଲା କମିଛି। ମୁଣ୍ଡଟା ବୁଲିଲା ବେଳେ ପୁରା ଧମସ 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 ଖାଲି ବାହାରିବ ପବନ।
ମାଇଁ କଣ ଗଲେ କି?
ହଁ।
ତାଙ୍କେ ଡାଇରେକ୍ଟ ପଳେଇଲେ ବୁଧବାର ଗୁରୁବାର।
ସିଆଡ଼େ ପଳେଇଲେ।
ମୁଁ ବି ତ ଆସିଲି ଏଠି ଗାଧେଇକି।
ଦେଖିପାରୁଥିବେ ସାଙ୍ଗମାନେ, ଆମ ଚିକେନ ପ୍ରୋସେସିଂରେ ଚାଲିଛି। ଏବେ ଆମେ ପକେଇବା ଚିନି ଟିକେ, କାରଣ ତାର କଲର୍ ଟିକେ ଏନହାନ୍ସ ହେବ। ଚିନି ଏମିତି ଛିଞ୍ଚିବେ। ଆପଣ ଚାହିଁଲେ ନ ପକେଇଲେ ବି ହେବ, କିନ୍ତୁ ଆମକୁ ଚିନି ଟିକେ ଇଚ୍ଛା। ଚିନି ଟିକେ ପକେଇବେ, କ୍ୟାରିମେଲାଇଜ୍ ହେବ ସେଇଟା ଟିକେ, ତାର କଲର୍ ଫୁଟିକିନା ଦୁଇବ, ସେଥିପାଇଁ ଚିନି ଟିକେ ପକେଇବା। ଆଉ ଆମର ଫ୍ରିଜରେ ଟିକେ ଗ୍ରୀନ୍ ମଟର ଥିଲା, ଆମେ ତାକୁ ବି ଧୋଇ ଦେଇଛୁ। ଏବେ ସେ ଗ୍ରୀନ୍ ମଟରକୁ ବି ପକେଇବା। ଦେଖିପାରୁଥିବେ ଆପଣ, ଗ୍ରୀନ୍ ମଟର ଗିନା ମିଳିଲା ନାହିଁ ତ ଆମେ ଗ୍ଲାସ୍ରେ ହିଁ ଧୋଇଦେଲୁ। ତାକୁ ଏମିତି ପକେଇବା। ଏବେ ଆକୁ ଘାଣ୍ଟିବା।
ହଉ, ଯାଉଛୁ ମା, ବାଏ କରିଦିଅ, ବାଏ କରିଦିଅ। ଓ, ଏଟା ମା ଦେଇଛନ୍ତି ଅଣ୍ଡା ତରକାରୀ ଆଉ ପତ୍ରକୋବି ଭଜା।
ଦେଖନ୍ତୁ ସାଙ୍ଗମାନେ, ଚିକେନ୍, ଆମ ହାତ ରନ୍ଧା ଚିକେନ୍। ଏଇଟା ହେଉଛି ମୋ ହାତର ଯାଦୁ। ବହୁତ ସୁନ୍ଦରିଆ ଚିକେନ୍ ହେଇଛି। ସବୁ ହାତ ଚାଟିକି ଖାଇବେ। ଭାଇ ତ ଖାଇପାରିବ ନାହିଁ, ପାପ, ତା ଭାଗ୍ୟ ଖରାପ। ଅପା ବି ଚିକେନ୍ ଖାଉନାହାନ୍ତି। ଆମେ ତିନି ଜଣ ହିଁ ଖାଇବୁ ଆଉ।
ଚାଲନ୍ତୁ, ଏବେ ଆମର ସେଫ୍ ରୁଦ୍ର କେମିତି ବନଉଛନ୍ତି ଚିକେନ ଦେଖିବା। ବନଉଛ?
ହାତରେ।
ହାତରେ ବନଉଛ?
ତମେ ଗୋଡ଼ରେ ବନଉଛ କି?
ନା, ଆମେ ବି ହାତରେ ଆଗ ବନଉଛୁ ଯେ। I ଦେଖନ୍ତୁ ଟିକେ, ଭଲ ତ ଦଉଛି, କ'ଣ ଥିବ କେଜାଣି ଟେଷ୍ଟଟା। ନାଇଁ ନାଇଁ, ଚାଖିବାକୁ ଦିଅନି ମୋତେ।
ଚିନି ଟିକେ ବେଶୀ ପକେଇଦେଲି। ଏଇ ହେଇ।
ମତେ ଲାଗିଲା ଟିକେ ଚିନି ତୁ ବେଶୀ ପକେଇଲୁ ବୋଲି।
ଏଇ।
କାଇଁ ଟିକେ ମୁହଁଟା ଦେଖନ୍ତୁ chef.
Chicken.
Chef, chef Rudra. Chef Rudra. Chef Rudra, ଏଇ ସେଫ୍ ରୁଦ୍ର।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ବ୍ଲଗର ପଳାଇ ଆଇଲେ। ଭାଇ ତ ଚିକେନ ଖାଇବ ନାହିଁ, ପାପ।
ସେଇଟା ଚିପ୍ସ ହଉଛି ମୋତେ।
ସେଥିପାଇଁ ଅପା କପିରାଇଟ୍। ଚିପ୍ସ ପକା ହଉଛି, ଦେଖିପାରୁଥିବେ chips.
Can I call you Rose? 'Cause you're sweet like a flower in bloom. Can I call you Rose? 'Cause your fragrance takes over the room.
ଆଉ ଭାଇର ବଡି ତ ଆପଣ ଦେଖିଥିବେ।
ବହୁତ ଫେମସ୍ ବଡି।
ବହୁତ ଫେମସ୍ ବଡି। ସଲମାନ ଖାନ ଆଠାରୁ ଆକା ଟ୍ରେନିଂ ନଉଥିଲା।
ଏ, ମୋ ଘରେ ଆସିକି ନଉଥିଲା।
ହଁ।
କି?
ହଁ, ଦିନକୁ କୋଟି।
କୋଉଠି ଶିଖଉଥିଲୁ ଭାଇ?
ଦିନକୁ କୋଟି।
ନାଇଁ, କୋଉଠି ଶିଖଉଥିଲୁ କୋଉଠି ଯେ?
ଏ ଆମର ଉପରେ, ଛାତ ଉପରେ।
ଛାତ ଉପରେ।
ଆଉ ଯିଏ ଭାଇଟା
Free hand exercise.
ଭାଇଠାରୁ ଯିଏ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସିଏ କଣ୍ଟାକ୍ଟ କରନ୍ତୁ। ଶାନ୍ତିଲତା ବାରିକ ବୋଲି ଗୋଟେ ଇମେଲ ଆଇଡି।
0502256 number ମୋର।
ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଭାଇ ଆଇକି ପର୍ସନାଲ ଟ୍ରେନିଂ ଦବ, ପର୍ସନାଲ।
ଆପଣ ଘରକୁ ଆସିକିନା ଟ୍ରେନିଂ ଦବ ସେ।
ହଁ।
ବହୁତ ଫ୍ୟାସିଲିଟି ବହୁତ ଦବ।
ଆଉ ତ ଭାଇର ବଡି ତ ଆପଣ ଦେଖିପାରୁଥିବେ କି ବଡି।
ସଲେ ସଲେ।
ହଉ, ମୁଁ ଏ ବ୍ଲଗରେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ମୁଁ ନେଇକି ନେକ୍ସଟ 6 ମନ୍ଥ ପରେ ମୁଁ ଆପଣଙ୍କୁ ମୋର ବଡି ଦେଖେଇଦେବି। ତାପରେ ଆପଣ ଦେଖିବେ ଆଉ ମତେ
ଆରେ ରାଗିଗଲା ପିଲାଟା। ସେମିତି କିଛି ନାହିଁ, ବଡି ତ
This is not ରାଗ, this is challenge.
No no, body ତ ଅଛି, ଖାଲି ଟିକେ ଲୁକାଟା ବାହାର କରୁଛି। ବଡି ତ ଅଛି।
ବଡି ତ ଆମର ବି ଅଛି।
କାଖର ବାଳ ଦିଶିବ ରେ। ହଉ, 6 ମନ୍ଥ ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ବଡି।
ଆପଣମାନେ ମୋ ବ୍ଲଗରକୁ ମାନେ ଦେଖୁଛନ୍ତି କଣ୍ଟିନ୍ୟୁ। 6 ମନ୍ଥ ପରେ ଆକୁ ବି ଦେଖେଇବି କେମିତି ହେଇଛି ଇଏ କଣ ହେଇଛି।
ଦେଖି ଦିଅନ୍ତୁ, ଏବେ ଦେଖ, ପୋଜ ଦେଖି ଦିଅନ୍ତୁ, ପୋଜ ଦେଖି ଦିଅନ୍ତୁ।
ଟ୍ରାନ୍ସଫର୍ମେସନ ହବ 6 ମାସ ପରେ।
ଏମିତି କଥା କଥାରେ ଆଜ୍ଞା ଟ୍ରାନ୍ସଫର୍ମେସନ ହବ 6 ମାସ ପରେ।
ଭାଇ ତ ଏବେ କଟିଂ ରେ ଅଛି, ଏଥିପାଇଁ ଟିକେ କଟିଂ କଟିଂ ଦଉଛି।
କଟିଂ ନା, ମୁଁ ବଲ୍କିଂ ରେ ଅଛି। ମୁଁ ଏବେ ଫୁଲୁଛି ପରା, ଦେଖ ପେଟ। ଇଣ୍ଡିଆନ ମ୍ୟାନ୍ ମାନଙ୍କ ଏ ପେଟ ନଥିଲେ ନେଇକି ସେଟା ନେଇ ଓଡିଆ ଟୋକା ନାହିଁ।
ଏଇଟା ସତ କଥା।
ସେଇଟା ସତ କଥା।
ଆଉ ଆପଣଙ୍କୁ ଦେଖାଉଛି ଆମର ଅପାଙ୍କୁ, ଅପାଙ୍କର ସାଦା ପାଟି।
ଚିକେନ ଖାଇବା, ଏ ଚିକେନ ତ ଖାଉନାହାନ୍ତି, ଅପା ଛାଡ଼ି ଦେଇଛନ୍ତି।
କଣ ଖାଉଛି? ପତ୍ରକୋବି ଡାଲି ଭାତ।
ଦେଖିପାରୁଥିବେ ଅପ୍ସରା। ଶାଗ ଭଜା କହିଲେ ଆଚାର। ଆପଣ ଦେଖିପାରୁଥିବେ ମୁଁ କେତେ ଡେଙ୍ଗା, ମୁଁ ପୁରା ଟିଣ ପର୍ଯ୍ୟନ୍ତ ଯାଇପାରୁଛି। ଡ୍ରୋନ୍ ଆଙ୍ଗେଲ ସଟ୍ ଏଇଟା କହିବେ। ସୁପରମ୍ୟାନ ଆସିଥିଲା ଆମ ଘରେ, ମତେ ଟିକେ ଟ୍ରେନିଂ ଦେଇକି ଯାଇଛି।
ଉଡ଼ିବା ପାଇଁ।
ହଁ, ଉଡ଼ିବା ପାଇଁ।
ଉଡ଼ିକିନା ମୁଁ ଟିକେ କେମିତି ସୁଟ୍ କରିପାରିବି।
ରଙ୍ଗ କହିଲୁ, ସୁପରମ୍ୟାନ କୁ ଶିଖେଇଲୁ ପରା।
ହଁ।
ସେ ତ
ସୁପରମ୍ୟାନ, ହଁ, ସେ ଜନ୍ମ ହେଇଥିଲା ହନୁମାନ ପାଖେ ଫାଷ୍ଟ ଗଲା, କିନ୍ତୁ ହନୁମାନ ବିଜି ଥିଲେ ରାମଙ୍କୁ ବଞ୍ଚେଇବାରେ, ସେଥିପାଇଁ ମୋ ପାଖରେ ଆଇଲା ଆଉ।
ଫିଙ୍ଗିବାର ଗୋଟେ ଲିମିଟ ଅଛି।
ଖାଲି ସେ କଣ କହିବେ, ସେ କୋଉ ଜାଗା ସେଇଟା, ଯାଜପୁର ପିଲା ଏକା ଖାଲି ଫିଙ୍ଗିବେ ବୋଲି କଣ ମାନେ ଅଛି କି? ଆମ ମାଲକାନଗିରି ଲୋକ ବି ଫିଙ୍ଗି ପାରନ୍ତି।
ସେ ଗୀତ ଶୁଣୁନି କି, ପବନରେ ପବନ।
ଇଏ ଲାଜେଇ କାଇଁ ପଳେଇଲା? ତମେ କ୍ୟାମେରାମ୍ୟାନ ଟିକେ ମୁହଁ ଦେଖାଉନାହାନ୍ତି।
ତାଙ୍କର ବାନିଆନଟା, ତାଙ୍କର ପେଟଟା ଟିକେ ଦେଖୁନୁ।
ତାର ବଡି ବି ଟିକେ ଦେଖନ୍ତୁ। ବହୁତ ଲାଜୁରା ହେଇଗଲା, ବହୁତ ଲାଜୁରା। ଆସ ଆସ କ୍ୟାମେରାମ୍ୟାନ ଆସ। ହଉ ସାଙ୍ଗମାନେ, ମୋର କ୍ୟାମେରା ପୁରା ହଲି ଯାଉଛି, ଗୋଡ଼ ବାଜୁଛି।
କେତେ ଦେଖିବାକୁ ସେ ବଡି।
ଏବେ ଆମେ ଖାଇବା ପାଇଁ ଆସିଲୁ। ସେପଟେ ବାବା, ଭାଇ, ଏପଟେ ରୁଦ୍ର ଆଉ ମୁଁ। ମମି ଖାଇସାରିଲାଣି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଉଠିକିନା ସବୁ ଘରର କାମ ସରେଇ ସାରିଲିଣି, ମାନେ ପୋଛା ଯାହା ଯାହା ଥିଲା ସବୁ ମାନେ ପୋଛି ସାରିଲିଣି। ମୋର କାମ ସରିଗଲାଣି ଆଉ ମମିର କାମ ଚାଲୁ ଅଛି ଏବେ, କାହିଁକିନା ତାକୁ ଝୁଟି ପକାଇବାର ଅଛି ଆଉ ସିଏ ଏବେ ବାହାର ଝୁଟି ପକାଇବା ଯାଇଛି। ଚାଲନ୍ତୁ ଦେଖିବା କେମିତି ପକାଉଛି କ'ଣ। ସେ ଗୋଟା ପକେଇଛୁ ମମି? ଦେଖନ୍ତୁ, ଏଇଠି ବି ଝୁଟି ପକଉଛି ଆଉ ମମି ଝୁଟି ପକଉଛି, କେତେ ସୁନ୍ଦର। ଆହୁରି କେତେ ଯାକ ଜାଗା ଅଛି ନି ମମି? ଏଇଠି ଅଛି, ତାପରେ ଏଇଠି ଦେବାର ଅଛି, ଏଇଠି ଦେବାର ଅଛି, ସେଠି ଦେବାର ଅଛି, ଏଣ୍ଡି ଯାକ ଦେବାର ଅଛି। ମମି କେତେ କାମ ଅଛି ଆଜି। ଚାଲନ୍ତୁ ଦେଖିବା ଆଜି ଯେଉଁ ଚିକେନ୍ କରୁଛନ୍ତି ସେଫ୍ କ'ଣ କରୁଛନ୍ତି। କ'ଣ କରୁଛୁ ରେ? ଏଇ।
ଏଡିଟିଂ ଚାଲିଛି।
ଦେଖିବା ଏବେ ଭାଇ କ'ଣ କରୁଛି। ଭାଇ ନେଇକି ଏବେ, ହଁ, ଦେଖିକି ଚାଉଳ ତ ଆଉ ମୁଁ ତ ଜାଣିନି। ଭାଇ ପୂଜା କରିକିନା ଏବେ ଚାଉଳ ବାଟୁଛି। ଦେଖେ, ପାଣି ଏତିକି ହବ, ଏତିକି କି କିସ୍ କି ମୁଁ ଜାଣିନି।
ପଚାର ମମିକୁ, ପଚାର ମମିକୁ।
ପଚାରିବି। ଇଏ ସେ ରେ ସେ ଏତିକି ପାଣି ହବନି, ଏଇଟା ନିଗାଡ଼େ, ନିଗାଡ଼ିକିନା ନେଇକି ଅଳ୍ପ ହଁ, ଆଉ ଟିକେ ବି ନିଗାଡ଼େ ସେତିକି ଯୋଉ ଅଛି ଏଇଠି ଏଇଠି।
ତତେ କେତେ ନିଗାଡ଼େ ତ କହ।
ହଁ, ବାସ୍ ବାସ୍ ବାସ୍, ସେତିକି ବାଟି ଦିଅ, ଏତିକି ନିଗାଡ଼ି ଦେ। ଭିତରେ ପାଣି ଅଛି ତ?
କୋଉ ଭିତରେ?
ହାଣ୍ଡିରେ।
ହଁ, ବେଶୀ ହେବ।
ହଇ, ଏବେ ବାଟେ ପକା ଚାଉଳ ସବୁ, ପାଣି କାଢ଼ି। ହଁ।
ପର୍ବତର ଆଜି ପରା ଗୁରୁବାର ହେଲା। ସୁବହାନ ସୁବହାନ ହବିବୁଲ୍ଲାହ।
ପାଣି ହାତରେ କାଢ଼ିଦେ। ଏଠି ପାଣି ଅଛି ବୋଲେ ନାଇଁ, ସେତିକି ପାଣି ସମାନ ହବ, ଆଉ ପାଣି ପକେଇବନି କି?
ଟିକେ ରୁହ, କାହିଁ ଚିନ୍ତା କରୁଛୁ? ସମାନ।
ଆଜି ପରେ ଗୁରୁବାର ତୁମର।
ମୋର ପ୍ରୋସିଜର ଲେଖିଲୁ।
17 ପେଜ ଅଛି। ରାତି ସରିଯିବ, କେତେ ସମୟ ଲାଗିବ? ଆଜି ବସି ଲେଖିବ, କାମ ସରିଲା ପରେ।
କାମ
ତୋ ପାଇଁ କେତେ କାମ କରୁଛି ଭାବେ। କାଲି ରାତି 3ଟା ପର୍ଯ୍ୟନ୍ତ ବସିକି ଲେଖିଛି ମୁଁ।
ମୋତେ 3-4 ଦିନ ଟାଇମ୍ ଥିଲା, ତୁ ଲେଖିନଥିବୁ, ଡାଇରେକ୍ଟ ଲେଖୁଛୁ ତୁ କାଲି।
ଲେଖା ଇଣ୍ଟରେଷ୍ଟ ନଥିଲା, ଯିଏ ଲେଖିବ ଲେଖିବ ଗୋଟେ। ଏତେ 40 ପେଜ ସରିଲି ମତେ କାଲି ରାତିରେ ବସିକି ଯେ ସମାନ ଭାବିଲି 11ଟା ଅଧେ ବହିବି, 11ଟା ଅଧେ, 12ଟା ଅଧେ, 12ଟା ଘଣ୍ଟା, ଘଣ୍ଟା 2ଟା ଅଧେ, 3ଟା ହେଲା, ଅଧଘଣ୍ଟା ଏକ୍ସଟ୍ରା ଗଲା ଗୀତ ଶୁଣ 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 ଶୁଣ।
ବାହାରକୁ ଆସିବ ଦେଖି କଲେଜ ଆସ। ବନ୍ଦ କରିଦେ, ବନ୍ଦ କରେ। ହେଇଯାଇଥିବ, ଦେଖ ତ।
ଆଜି ପରେ ମା ବେଶୀ ପତଳା ହେଇଗଲା ଆମ।
ପାନି ପାନି ହେଇଗଲା।
ନାଇଁ ଲୋ, ଚାଉଳ ଅଛି ଲୋ ମାମା, କି ଟେନସନ ଲୋ ଲୋକ ତୁ।
ଆହୁରି ଅଛି?
ହଁ, ଭିତରେ କହୁଛି ମମି ସେଦିନ।
ଆରେ ଥାଉ, ଦରକାର ନାହିଁ, ଏତିକି ହେଇଯିବ ଉପରୁ ଉପରୁ।
ଭିତରେ ଚାଉଳ ଅଛି ଗୋଟା।
ଅଛି ଯେ, ଆରେ ଭାଇ ବି ଉପରକୁ ଉଠି ଏଇଠି ବଇଛି ଦୁଃଖରେ, କାହିଁକିନା ମମି ବାହାର ଯାଇଛି ଆଉ ଆକୁ ନେଇନାହିଁ। ନେଇକି ଟବି ଟବି ଟବି। ହଉ, ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ନମସ୍କାର, ଜୟ ଜଗନ୍ନାଥ।